କ'ଣ ଆପଣ ଆପଣଙ୍କର ପେଟର ଚର୍ବିକୁ ଖୁବ୍ ଶୀଘ୍ର କାଟିବାକୁ ଚାହୁଁଛନ୍ତି? ଆପଣଙ୍କ ପେଟ ଆଗକୁ ବାହାରି ପଡ଼ିଛି, ଆପଣମାନେ ଏହାକୁ ସେପ୍କୁ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡ୍ରାଏଡ୍ ଆପଲ୍ ବା ଶୁଖିଲା ସେଉକୁ ଖାଇବା ନିହାତି ଦରକାର। ଶୁଖିଲା ସେଉ ଆପଣଙ୍କର ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇପାରିବ। ବିଶେଷ କରି ଯଦି ଆପଣଙ୍କର ପେଟ ଆଗକୁ ବାହାରି ପଡ଼ିଛି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଚର୍ବିକୁ କାଟିଦେବ, ଆପଣଙ୍କର ଆଗକୁ ବାହାରିଥିବା ପେଟ ସେପ୍କୁ ପଳେଇ ଆସିବ। ଆପଣମାନେ ଜାଣିଛନ୍ତି, ଜମ୍ମୁ କାଶ୍ମୀର ଏବଂ ସିମଲାରେ ବହୁତ ଅଧିକ ସେଉ ଫସଲ ହୁଏ। ତ ସେମାନେ କ'ଣ ସବୁ ସେଉକୁ ବିକ୍ରି କରିଦେଇଥାନ୍ତି, ନିଜ ପାଇଁ କିଛି ରଖନ୍ତିନି। ସେମାନେ ଶୁଖିଲା ସେଉକୁ ନିଜ ପାଇଁ ସବୁବେଳେ ରଖିଥାନ୍ତି, ଯେଉଁଥିରେ କି ସେମାନଙ୍କର ବଡି ସବୁବେଳେ ସେପ୍ରେ ରୁହେ, ମେଣ୍ଟେନ୍ରେ ରୁହେ। ତ ଏଇ କାମ ଆପଣ ବି କରିପାରିବେ। ଶୁଖିଲା ସେଉ ଖାଇବା ଦ୍ୱାରା ଆପଣଙ୍କୁ ଆଉ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ମିଳିପାରିବ ଏବଂ ଆପଣଙ୍କର ଚର୍ବି କେମିତି କଟିବ, ଆପଣଙ୍କର ପେଟ ସେପ୍କୁ କେମିତି ଆସିବ, ଆଜିର ଭିଡ଼ିଓରେ ଆପଣ ସେ ବିଷୟରେ ଡିଟେଲ୍ସରେ ବୁଝିପାରିବେ ଏବଂ କେମିତି ଆପଣମାନେ ସେଉକୁ ଶୁଖେଇକି ରଖିପାରିବେ ଷ୍ଟୋର୍ କରିକି, ସେ ବିଷୟରେ ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା ଡ୍ରାଏଡ୍ ଆପଲ୍ ବା ଶୁଖିଲା ସେଉର ଚମତ୍କାରୀ ଗୁଣ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଯେତେବେଳେ ଆପଣଙ୍କ ଘରକୁ ବହୁତ ଅଧିକା ସେଉ ପଳେଇ ଆସେ, ସେତେବେଳେ ଆପଣମାନେ କ'ଣ କରନ୍ତି? ତାକୁ ରଖି ଥୋଇକି ଖାଆନ୍ତି କିମ୍ବା ଜଲ୍ଦି ଜଲ୍ଦି ତାକୁ ଖାଇକି ସରିଦିଅନ୍ତି, କାଳେ ଖରାପ ନ ହେଇଯିବ। କିନ୍ତୁ ଆପଣମାନେ ତାକୁ ଷ୍ଟୋର୍ ବି କରିକି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଶୁଖିଲା ସେଉ କେବଳ ଯେ ଆପଣଙ୍କର ପେଟର ଚର୍ବି କାଟେ ସେମିତି ନାହିଁ, ପୁରା ବଡିକୁ ଆପଣଙ୍କର ସେପ୍କୁ ନେଇ ଆସିବ। କାରଣ ଶୁଖିଲା ସେଉ ଖାଇବା ଦ୍ୱାରା ଆପଣଙ୍କର ମେଟାବଲିଜମ୍ ବଢ଼ିଥାଏ। ଆଉ ଯେତେବେଳେ ମେଟାବଲିଜମ୍ ବଢ଼ିବ, ସେତେବେଳେ ଆପଣଙ୍କର କ୍ୟାଲୋରି ଡିପୋଜିଟ୍ ହେବା ବନ୍ଦ ହେଇଯିବ। ଯେତେବେଳେ କ୍ୟାଲୋରି ଡିପୋଜିଟ୍ ହେବା ଆପଣଙ୍କର ବନ୍ଦ ହେଇଯିବ, ତାପରେ ଆପଣଙ୍କର ଚର୍ବି କଟିବା ଷ୍ଟାର୍ଟ ହେଇଯିବ। କିନ୍ତୁ ୟା ପାଇଁ ଆପଣଙ୍କୁ ପ୍ରପର୍ ଫିଜିକାଲ୍ ଆକ୍ଟିଭିଟି ଏବଂ ପ୍ରପର୍ ଏକ୍ସରସାଇଜ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କର ଯେଉଁ ସବୁ ଚର୍ବି ବସିଯାଇଛି, ସିଏ ସବୁ ବର୍ନ ହେବ କେମିତି? ଶୁଖିଲା ସେଉ ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ, କାରଣ ଏଥିରେ କ୍ୟାଲୋରିର ମାତ୍ରା ବହୁତ କମ୍ ଅଛି। ଯଦି ଆପଣମାନେ ସେଉ, ଯେଉଁଟାକି ଫ୍ରୁଟ୍ ଆମେ ଖାଇଥାଉ, ଯଦି ସେ ସେଉ କଥା କହିବା, ତେବେ ସେଇଟା ଟିକେ ଅଧିକ ମିଠା, କାରଣ ସେଥିରେ ଫ୍ରୁକ୍ଟୋଜ୍ ଥାଏ। ତ ସେଥିରେ ଆପଣଙ୍କୁ କ୍ୟାଲୋରି ଟିକେ ଅଧିକା ମିଳିଯାଉଛି, ଯେଉଁଥିରେ କି ଡାଇବେଟିକ୍ ପେସେଣ୍ଟ ମାନେ ତାକୁ ଖାଇ ତ ପାରିବେ। କିନ୍ତୁ ଜଣେ ଡାଇବେଟିକ୍ ପେସେଣ୍ଟ ଦିନକୁ ମାତ୍ର ଗୋଟେ ସେଉ ଖାଇବା ଉଚିତ। କିନ୍ତୁ ଯଦି ଆପଣ ଡ୍ରାଏଡ୍ ଆପଲ୍ ବା ଶୁଖିଲା ସେଉକୁ ନେବେ, ତେବେ ଆପଣମାନେ ଏକରୁ ଅଧିକା ଖାଇପାରିବେ। ଆପଣଙ୍କର କୋଲେଷ୍ଟ୍ରଲ୍ ସବୁବେଳେ ବଢ଼ିକି ରହୁଛି, ତେବେ ବି ଆପଣମାନେ ଶୁଖିଲା ସେଉକୁ ରେଗୁଲାର କିଛି ଦିନ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ, କାରଣ ଏଥିରେ ଫ୍ୟାଟ୍ ପୁରା ଜିରୋ ରହିଛି, ଜିରୋ। ତ ଆପଣମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପେଟର ଚର୍ବିକୁ କମାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଚାହୁଁଛନ୍ତି, ତ ଶୁଖିଲା ସେଉ ଗୋଟେ ବେଷ୍ଟ ଅପସନ୍, ଗୋଟେ ବେଷ୍ଟ ସ୍ନାକ୍ସ ଆପଣଙ୍କ ପାଇଁ, ଯାହା ଆପଣଙ୍କର ୱେଟ୍ ଲସ୍ କରିବାରେ ସାହାଯ୍ୟ କରିପାରିବ, ଯାହା ଆପଣଙ୍କର ପେଟର ଚର୍ବିକୁ ଖୁବ୍ ଶୀଘ୍ର କମାଇ ପାରିବ। ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଯେହେତୁ ଫ୍ୟାଟ୍ର ମାତ୍ରା ପୁରା ଜିରୋ ଅଛି, କ୍ୟାଲୋରି ପୁରା ବହୁତ କମ୍ ଅଛି, ତ ଏଥିପାଇଁ ହିଁ ଆପଣମାନଙ୍କର ପେଟର ଚର୍ବି ବହୁତ ଶୀଘ୍ର କମିଥାଏ। ତାପରେ ମେଟାବଲିଜିମ୍ ବି ଏହାକୁ ଖାଇଲେ ବଢ଼ିଯାଉଛି, ଯେଉଁଥିରେ କି ପେଟର ଚର୍ବି କମିବା ଷ୍ଟାର୍ଟ ହେଇଯିବ ଆପଣଙ୍କର ଜଲ୍ଦି ଜଲ୍ଦି। ଆପଣଙ୍କ ବଡି ପୁରା ସେପ୍କୁ ପଳେଇ ଆସିବ, ଆପଣଙ୍କର ପେଟ ମଧ୍ୟ ସେପ୍କୁ ପଳେଇ ଆସିବ। ଯେଉଁମାନେ ବହୁତ ଅଧିକା ଏକ୍ସରସାଇଜ୍ ଏବଂ ଫିଜିକାଲ୍ ଆକ୍ଟିଭିଟି କରି କରି ଥକି ଗଲେଣି, ଜିମ୍କୁ ଯାଇ ଯାଇ ଥକି ଗଲେଣି, ତଥାପି ସେମାନଙ୍କର ପେଟର ଚର୍ବି କମିପାରୁନି, ତ ସେମାନେ ଶୁଖିଲା ସେଉକୁ କିଛି ଦିନ ଖାଇବାକୁ ଚେଷ୍ଟା କରନ୍ତୁ। 2-3 ମାସ ଯଦି ଆପଣମାନେ ରେଗୁଲାର ଖାଇବେ, ଏହା ସହିତ ଆପଣମାନେ ଫିଜିକାଲ୍ ଆକ୍ଟିଭିଟି କରିବେ, ଏଥିରେ ଆପଣଙ୍କର ମେଟାବଲିଜମ୍ ବଢ଼ିବା ସହିତ ଆପଣଙ୍କର ପେଟର ଚର୍ବି ବହୁତ ଜଲ୍ଦି କଟିଯିବ ଏବଂ ଆପଣଙ୍କର ପେଟ ସେପ୍କୁ ପଳେଇ ଆସିବ। କେବଳ ଏତିକିରେ ଶୁଖିଲା ସେଉର ହେଲ୍ଥ ବେନିଫିଟ୍ ସରିଯାଉନି। ଏଥିରେ ବହୁତ ଅଧିକା ଆପଣଙ୍କୁ ଭିଟାମିନ୍ ବି କମ୍ପ୍ଲେକ୍ସ ମିଳିଥାଏ। ଭିଟାମିନ୍ ବି କମ୍ପ୍ଲେକ୍ସ ଆପଣଙ୍କର ଶରୀର ପାଇଁ ନିହାତି ଦରକାର। ବିଭିନ୍ନ ପ୍ରକାର ଛୋଟ ମୋଟ ଇନଫେକ୍ସନରୁ ଆପଣଙ୍କୁ ରକ୍ଷା କରିଥାଏ ଭିଟାମିନ୍ ବି କମ୍ପ୍ଲେକ୍ସ। ତ ଯଦି ଆପଣମାନେ ଭିଟାମିନ୍ ବି କମ୍ପ୍ଲେକ୍ସ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ତା ଉପରେ ଅଲଗା ଗୋଟେ ଭିଡ଼ିଓ କରିଦେବି। କିନ୍ତୁ ଯଦି ଶୁଖିଲା ସେଉକୁ ଆପଣମାନେ ରେଗୁଲାର ଖାଉଛନ୍ତି, ତ ଏଥିରେ ଆପଣଙ୍କୁ ବହୁତ ସାରା ଭିଟାମିନ୍ ବି କମ୍ପ୍ଲେକ୍ସ ତ ମିଳିବ, ତ ଆଣ୍ଟି ଅକ୍ସିଡେଣ୍ଟ ବି ଆପଣଙ୍କୁ ଭରପୁର ମାତ୍ରାରେ ମିଳିଥାଏ। ଆପଣମାନେ ଜାଣିଛନ୍ତି, ଯେକୌଣସି ଫ୍ରୁଟ୍ସ ଆପଣମାନେ ଖାଇବେ, ଆପଣମାନେ ସେଉ ଖାଆନ୍ତୁ, କଦଳୀ ଖାଆନ୍ତୁ, ଅରେଞ୍ଜ ଖାଆନ୍ତୁ, ଗ୍ରେପ୍ସ ଖାଆନ୍ତୁ, ତ ସେଥିରେ ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କୁ ମିଳେ। ଠିକ୍ ସେମିତି ଆଣ୍ଟି ଅକ୍ସିଡେଣ୍ଟ ଯେଉଁ ପ୍ରକାରର ସେଉରେ ଅଛି, ଶୁଖିଲା ସେଉରେ ମଧ୍ୟ ସେହିପରି ଆଣ୍ଟିଅକ୍ସିଡେଣ୍ଟ ରହିଛି। ଶୁଖିଲା ସେଉ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ, କାରଣ ସେଥିରେ ସଲ୍ୟୁବଲ୍ ଫାଇବର ବହୁତ ଅଧିକା। ଯେତେବେଳେ ଆପଣମାନେ ସେଉ, ଯେଉଁଟାକି ଆପଣମାନେ ଫ୍ରୁଟ୍ସ ରୂପରେ ଖାଇଥାନ୍ତି, ଆପଣମାନେ ତାକୁ ପାଣିରେ ସିଝେଇବେ ଯଦି, ପାଣିରେ ପୁରା ମିକ୍ସ ହେଇଯିବ। ଯଦି ପାଣିରେ ଆପଣ ତାକୁ ଦଳି ବି ଦେବେ, ସେଟା ବି ପାଣିରେ ମିକ୍ସ ହେଇଯାଏ, ଜୁସ୍ରେ ବି ପୁରା ଭଲ ଭାବରେ ମିକ୍ସ ହେଇଯିବ। କାହିଁକି? କାରଣ ସେଥିରେ ସଲ୍ୟୁବଲ୍ ଫାଇବର ଅଧିକା ମାତ୍ରାରେ ଥାଏ। ଠିକ୍ ସେମିତି ଯଦି ଶୁଖିଲା ସେଉକୁ ଆପଣମାନେ ନେବେ ଖାଇବା ପାଇଁ, ତ ସେଥିରେ ବି ସଲ୍ୟୁବଲ୍ ଫାଇବର ବହୁତ।
ଅଧିକ ରହିଛି। ଆପଣମାନେ ଯଦି ସ୍ନାକ୍ସ ରୂପରେ ଶୁଖିଲା ସେଉକୁ ଖାଉଛନ୍ତି, ତେବେ ପେଟ ଭିତରକୁ ଯାଇକି ସେ ସବୁ ସଲ୍ୟୁବଲ୍ ଫାଇବର ହେଇଯିବ ଏବଂ ସେଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଆପଣଙ୍କର କନଷ୍ଟିପେସନକୁ କ୍ଲିୟର କରିବା ସହିତ ଆପଣଙ୍କର ଗ୍ୟାସ୍କୁ ମଧ୍ୟ ରିମୁଭ୍ କରିଥାଏ। ଏବଂ ସମର ସିଜନରେ ଯେଉଁ ସମୟରେ ସେଉ ବହୁତ ଅଧିକ ରେଟ୍, ତ ଶୁଖିଲା ସେଉ ଆପଣଙ୍କର ଫୁଲଫିଲ୍ କରିପାରିବ ଯାହା ଆପଣଙ୍କୁ ଗୋଟେ ସେଉ ଦେଇପାରୁଛି, ସେ ସବୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଦେଇପାରିବ। ଏହା ସହିତ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିବ, ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କୁ ଯୋଗାଇବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରିବ। ଏହା ସହିତ ଆପଣଙ୍କର ଡାଇବେଟିସ୍କୁ, କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ୱେଟ୍କୁ ମଧ୍ୟ ମ୍ୟାନେଜ୍ କରିବ, ଆପଣଙ୍କର ପେଟର ଚର୍ବିକୁ କାଟିପାରିବ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, କେତେ ସବୁ ହେଲ୍ଥ ବେନିଫିଟ୍ସ ରହିଛି ଶୁଖିଲା ସେଉର। ସେଇଥିପାଇଁ ତ ଆମ ଦେଶର ଜମ୍ମୁ କାଶ୍ମୀରରେ ଏବଂ ସିମଲାରେ, ଯେଉଁଠିକି ସେଉ ଫସଲ ବହୁତ ଅଧିକ କରାଯାଏ, ସେମାନେ ଯାହା ତ ବିକ୍ରି କରିଥାନ୍ତି ଏବଂ ନିଜ ପାଖରେ ଯାହା ସେମାନେ ଷ୍ଟୋର୍ କରିଥାନ୍ତି, ତ ସେମାନେ ଶୁଖିଲା ସେଉ ଭାବରେ ଷ୍ଟୋର୍ କରିଥାନ୍ତି। ଏମିତିକି ଏବେ ଅନଲାଇନ୍ରେ ବି ଶୁଖିଲା ସେଉ ମିଳିଯାଉଛି, ତ ଆପଣମାନେ ଅନଲାଇନ୍ରୁ ବି ପରଚେସ୍ କରିପାରିବେ। କିନ୍ତୁ ବେଷ୍ଟ ହେବ ଏବେ ଯେଉଁ ସମୟରେ ସେଉ ଶସ୍ତା ଅଛି, ତ ଆପଣମାନେ ନିଜେ ବି ଏହାକୁ ପ୍ରିପେୟାର କରିପାରିବେ, ଯେମିତି ସିମଲା ଏବଂ ଜମ୍ମୁ କାଶ୍ମୀରରେ ସେଠାକାର ଲୋକମାନେ କରୁଛନ୍ତି। ତ ସେମାନେ କ'ଣ କରନ୍ତି, ଶୁଖିଲା ସେଉକୁ କେମିତି ଷ୍ଟୋର୍ କରନ୍ତି ଏବଂ କେମିତି ଏହାକୁ ପ୍ରିପେୟାର କରନ୍ତି ଜାଣନ୍ତୁ। ସେମାନେ ସେଉକୁ ପତଳା ପତଳା କରିକି କାଟି ଦିଅନ୍ତି ଏବଂ ଖରାରେ ତାକୁ ଶୁଖେଇ ଦିଅନ୍ତି। ଯେମିତି ଆପଣମାନେ ଆମ୍ବକୁ କାଟିକି ଆମ୍ବୁଲ ତିଆରି କରୁଛନ୍ତି, ଠିକ୍ ସେମିତି ପତଳା ପତଳା କରିକି ସେଉକୁ ଆପଣମାନେ କାଟିଦେବେ ଏବଂ ତାକୁ ଗୋଟି ଗୋଟି କରିକି ଖରାରେ ଶୁଖେଇଦେବେ। ତା ଉପରେ ଗୋଟେ ଘୋଡ଼ଣୀ ଆପଣ ପକାଇ ପାରିବେ କିମ୍ବା ଗୋଟେ ପତଳା ସୂତା କପଡ଼ା ପକାଇ ପାରିବେ, ଯେମିତିକି ବାହାରର କିଛି ଅଳିଆ ଆବର୍ଜନା ତା ଉପରେ ନ ପଡ଼ୁ। ତ ସେଇଟା ଖରାରେ ଧୀରେ ଧୀରେ ଶୁଖିବାକୁ ଲାଗିବ। ଯେତେବେଳେ ପାଣି ପୁରା ତାର ଶୁଖିଯିବ, ସେତେବେଳେ ସିଏ ହେଇଯିବ ଶୁଖିଲା ସେଉ ବା ଡ୍ରାଏ ଆପଲ୍, ଯେଉଁଟାକି ବର୍ଷ ସାରା ଆପଣମାନେ ରଖିପାରିବେ। ମଝିରେ ମଝିରେ ତାକୁ ଖରା ଦେଉଥିବେ, ଯେଉଁଥିରେ କି ସେଥିରେ ଆଉ ଫଙ୍ଗସ୍ ଲାଗିବନି ଏବଂ ଏଇଭଳି ଭାବରେ ବର୍ଷ ସାରା ଆପଣ ତାକୁ ରଖି ବି ପାରିବେ, ତାର ହେଲ୍ଥ ବେନିଫିଟ୍ସ ବି ନେଇପାରିବେ। ଏହାର ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି। ଯେତିକି ଆପଣଙ୍କୁ ସେଉ ଦେଇପାରୁଛି ହେଲ୍ଥ ବେନିଫିଟ୍ସ, ତାର ବହୁତ ଅଧିକା ଶୁଖିଲା ସେଉ ଆପଣଙ୍କୁ ଦେଇପାରୁଛି ହେଲ୍ଥ ବେନିଫିଟ୍ସ। ଅନେକ ବ୍ୟକ୍ତି ଏମିତି ଥାନ୍ତି ଯେଉଁମାନେ କି ଶସ୍ତା ସମୟରେ ତ ସେଉକୁ ଅଫୋର୍ଡ଼ କରିପାରନ୍ତି, କିନ୍ତୁ ଯେଉଁ ସମୟରେ ବହୁତ ଅଧିକା ରେଟ୍ ଥାଏ ସେଉର, ତ ସେତେବେଳେ ସେମାନେ ଅଫୋର୍ଡ଼ କରିପାରନ୍ତି ନାହିଁ। କିନ୍ତୁ ଯଦି ଆପଣମାନେ ଏହାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ପାଇବାକୁ ସବୁ ସିଜନରେ ଚାହୁଁଛନ୍ତି, ତ ଆପଣମାନେ ଶୁଖିଲା ସେଉକୁ ରଖିପାରିବେ ଏଇଭଳି ଭାବରେ ଷ୍ଟୋର୍ କରିକି। ଯଦି ଆପଣମାନେ ଷ୍ଟୋର୍ କରିକି ନ ରଖିପାରୁଛନ୍ତି, ତେବେ ଆପଣମାନେ ଅନଲାଇନ୍ରୁ ବି ପରଚେସ୍ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କୁ ସମର ସିଜନରେ କିମ୍ବା ରେନି ସିଜନରେ, ଯେଉଁ ସମୟରେ ସେଉର ଦାମ ବହୁତ ଅଧିକା, ତ ସେଇ ସମୟରେ ବି ଆପଣଙ୍କୁ ସେଉର ବେନିଫିଟ୍ସ ମିଳିପାରିବ। ସବୁବେଳେ ଆପଣଙ୍କୁ କୁହାଯାଏ ଯେ ଲଞ୍ଚ ଟାଇମ୍ରେ କିମ୍ବା ସନ୍ଧ୍ୟା ସମୟରେ ବି ଆପଣଙ୍କୁ କିଛି ନା କିଛି ସ୍ନାକ୍ସ ଖାଇବା ଦରକାର। ଫ୍ରୁଟ୍ସ ଖାଆନ୍ତୁ, ନଚେତ ଆପଣମାନେ ସାଲାଡ଼ ଖାଆନ୍ତୁ। ସନ୍ଧ୍ୟା ସମୟରେ ଆପଣମାନେ ଫ୍ରୁଟ୍ସ ଖାଇପାରିବେ ନାହିଁ, ସାଲାଡ଼୍ସ ବି ଖାଇପାରିବେ ନାହିଁ, କାରଣ ସନ୍ଧ୍ୟା ସମୟରେ ଯଦି ଆପଣମାନେ କାକୁଡ଼ି ଖାଇବେ, କଞ୍ଚା ଟମାଟର ଖାଇବେ, ତ ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଯଦି ସନ୍ଧ୍ୟା ସମୟରେ ଆପଣମାନେ ଫ୍ରୁଟ୍ସ ଖାଇବେ, ତ ସେଥିରେ ବି ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। କିନ୍ତୁ ଯଦି ଆପଣମାନେ ସନ୍ଧ୍ୟା ସମୟରେ କିଛି ପରଫେକ୍ଟ ସ୍ନାକ୍ସ ଖାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଶୁଖିଲା ସେଉକୁ ଖାଇପାରିବେ। ଶୁଖିଲା ସେଉକୁ ଏଥିପାଇଁ ଆପଣମାନେ ଖାଇପାରିବେ, କାରଣ ସେଥିରେ ୱାଟର କଣ୍ଟେଣ୍ଟ କମିଯାଇଥାଏ ସେଉ ଅପେକ୍ଷା। ଯେଉଁଟାକି ଫ୍ରୁଟ୍ ଭାବରେ ଆମେ ଖାଇଥାଉ, ସେ ସେଉ ଅପେକ୍ଷା ୱାଟର କଣ୍ଟେଣ୍ଟ ଶୁଖିଲା ସେଉରେ କମିଯାଇଥାଏ। ତ ସ୍ନାକ୍ସ ଭାବରେ ଆପଣମାନେ ଶୁଖିଲା ସେଉକୁ ସନ୍ଧ୍ୟା ସମୟରେ ଖାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଶୁଖିଲା ସେଉର ଅନେକ ପ୍ରକାର ହେଲ୍ଥ ବେନିଫିଟ୍ସ ବିଷୟରେ ଜାଣିପାରିଲେ, ଯାହା ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବ, ଯାହା ଆପଣଙ୍କର ମେଟାବଲିଜମକୁ ବଢ଼େଇବ, ଏନର୍ଜେଟିକ୍ ଆପଣଙ୍କୁ ଫିଲ୍ କରାଇବ। ଏହା ସହିତ ବିଭିନ୍ନ ପ୍ରକାର ଭିଟାମିନ୍ସ ଆପଣଙ୍କୁ ଦେଇପାରିବ, ଯେମିତିକି ଭିଟାମିନ୍ ବି କମ୍ପ୍ଲେକ୍ସ ଆପଣଙ୍କର ୱେଟ୍ ଲସ୍ କରିବାରେ ସାହାଯ୍ୟ କରିବ, ଆପଣଙ୍କର ପେଟର ଚର୍ବିକୁ କାଟିପାରିବ, ଯେଉଁଟାକି ବହୁତ ଜଲ୍ଦି କଟିଯିବ ଏବଂ ଆପଣମାନେ ଯେଉଁ ସେପ୍ ଚାହୁଁଛନ୍ତି, ସେ ସେପ୍ ଆପଣଙ୍କୁ ମିଳିଯିବ ଆପଣଙ୍କ ବଡ଼ିର। ତେବେ ଫ୍ରେଣ୍ଡସ୍, ଆପଣମାନେ ଶୁଖିଲା ସେଉକୁ ନିହାତି ଭାବରେ ରେଗୁଲାର କିଛି ଦିନ ଉପଯୋଗ କରନ୍ତୁ, ଯେଉଁଥିରେ କି ଆପଣମାନେ ବି ଜାଣିପାରିବେ ଯେ କେତେ ସବୁ ଫାଇଦା ଅଛି ଏହାର। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।